ନବମ ଶ୍ରେଣୀ ଭାଇ ଭଉଣୀମାନଙ୍କୁ ଆଜିର ଏହି ଭୌତିକ ବିଜ୍ଞାନ କାଳାଂଶରେ ସ୍ୱାଗତ ଓ ଅଭିନନ୍ଦନ। ଆଜି ଆମେ ବଳ ଓ ଗତି ନିୟମ ବିଷୟରୁ କେତେକ ପ୍ରୋବ୍ଲେମର ସମାଧାନ କରିବା। ପ୍ରୋବ୍ଲେମ୍ ନମ୍ବର 1 କ'ଣ ଅଛି ନା, 100 ଗ୍ରାମ ଓ 200 ଗ୍ରାମ ବସ୍ତୁତ୍ୱର ଦୁଇଟି ବସ୍ତୁ ଗୋଟିଏ ସରଳରେଖାରେ ଗୋଟିଏ ଦିଗରେ ଯଥାକ୍ରମେ 2 meter into second to the power -1 O 1 meter into second to the power -1 ପରିବେଗରେ ଗତି କରୁଛନ୍ତି। ତାଙ୍କ ଭିତରେ ଧକ୍କା ହେଲା ପରେ ପ୍ରଥମ ବସ୍ତୁର ପରିବେଗ 1.67 meter into second to the power -1 ହେଲା। ଦ୍ୱିତୀୟ ବସ୍ତୁର ପରିବେଗ ଧକ୍କା ପରେ କେତେ ହେବ? ଆମେ ଏ ପ୍ରୋବ୍ଲେମର ସମାଧାନ କରିବା ପୂର୍ବରୁ ପ୍ରଥମେ ଏ ପ୍ରୋବ୍ଲେମରେ ଯେଉଁ ଯେଉଁ ଭୌତିକ ରାଶିର ମାନ ଦିଆଯାଇଛି, ତାକୁ ପ୍ରଥମେ ଆମେ ନୋଟ୍ କରିବା। କ'ଣ କ'ଣ ଦିଆହେଇଛି ଦେଖିନେବା ନା, ଧକ୍କା ପୂର୍ବରୁ ପ୍ରଥମ ବସ୍ତୁର ବସ୍ତୁତ୍ୱ is equal to M1 is equal to 100 gram ଦିଆହେଇଛି। ତାହାକୁ ଆମେ କେଜିରେ କନଭର୍ଟ କରିଦେବା ବା କିଲୋଗ୍ରାମରେ କନଭର୍ଟ କରିଦେବା, ସେଟା ହେବ 0.1 କେଜି। ପୁଣି ଦ୍ୱିତୀୟ ବସ୍ତୁର ବସ୍ତୁତ୍ୱ is equal to M2 is equal to 200 gram ଦିଆହେଇଛି। ତାକୁ ମଧ୍ୟ ଆମେ କେଜିରେ କନଭର୍ଟ କରିଦେବା, ସେଟା ହେବ is equal to 0.2 kg। ପ୍ରଥମ ବସ୍ତୁର ପ୍ରାରମ୍ଭିକ ପରିବେଗ is equal to U1 ଯାହା ଦିଆହେଇଛି is equal to 2 meter into second to the power -1। ଦ୍ୱିତୀୟ ବସ୍ତୁର ପ୍ରାରମ୍ଭିକ ପରିବେଗ U2 is equal to 1 meter into second to the power -1। ଧକ୍କା ପରେ ପ୍ରଥମ ବସ୍ତୁର ଅନ୍ତିମ ପରିବେଗ is equal to V1 is equal to 1.67 meter into second to the power -1। ଦ୍ୱିତୀୟ ବସ୍ତୁର ଅନ୍ତିମ ପରିବେଗ is equal to V2, ଯାହାକୁ ଆମେ ବାହାର କରିବା। ଆମେ ସମ୍ବେଗର ସଂରକ୍ଷଣ ନିୟମ ପଢ଼ିଛନ୍ତି। ସମ୍ବେଗର ସଂରକ୍ଷଣ ନିୟମ କ'ଣ ନା, ସଂଘାତ ପରେ ବସ୍ତୁଦ୍ୱୟର ମୋଟ ସମ୍ବେଗ ସଂଘାତ ପୂର୍ବରୁ ବସ୍ତୁଦ୍ୱୟର ମୋଟ ସମ୍ବେଗର ପରିମାଣ ସହ ସମାନ। ତ ସମ୍ବେଗର ସଂରକ୍ଷଣ ନିୟମ ଅନୁଯାୟୀ M1 U1 plus M2 U2 is equal to M1 V1 plus M2 V2। ତ M1 ଜାଗାରେ M1ର ମୂଲ୍ୟ, U1 ଜାଗାରେ U1ର ମୂଲ୍ୟ ଏବଂ M2 ଜାଗାରେ M2ର ମୂଲ୍ୟ, U2 ଜାଗାରେ U2ର ମୂଲ୍ୟ, M1 ଜାଗାରେ M1ର ମୂଲ୍ୟ, V1 ଜାଗାରେ V1ର ମୂଲ୍ୟ ଏବଂ M2 ଜାଗାରେ M2ର ମୂଲ୍ୟ ଓ V2 ଯାହାକି ବାହାର କରିବା, ଏସବୁ ମୂଲ୍ୟ ପ୍ରୟୋଗ କଲା ପରେ କ'ଣ ହେବ ନା, 0.1 into 2 plus 0.2 into 1 plus 0.1 into 1.67 plus 0.2 into V2। 0.1 into 2 ହେବ 0.2 ପ୍ଲସ୍ ପୁଣି 0.1 into 1 ହେବ 0.2 is equal to 0.1 into 1.67 ହେବ 0.167 plus 0.2 into V2 ହେବ 0.2 V2। ଏ 0.2 ଓ 0.2 ଆକୁ ଯୋଗ କଲେ ହେବ 0.4 is equal to 0.167 ରହିଲା ଦକ୍ଷିଣ ପଟେ ପ୍ଲସ୍ 0.2 V2। ପୁଣି ଆମେ ତାକୁ ଲେଖିଲେ 0.2 V2 is equal to 0.4 ରଖିଲେ, 0.167 ପୁଣି ବାମ ପଟକୁ ନେଇ ତାକୁ ମାଇନସ୍ କରିଦେଲେ। ତେଣୁ ହେଲା କ'ଣ ନା 0.4 minus 0.167। ତାପରେ ପୁଣି V2 is equal to 0.2 ଗୁଣା ହେଇଥିଲା, ଏପଟେ ଆସିକି ହରା ହେଇଗଲା, 0.4 minus 0.167 by 0.2 is equal to 0.4 minus 0.167, that is equal to 0.233 by 0.2. 0.22 0.233 divided by 0.2 is equal to 1.165। ଅତଏବ ଦ୍ୱିତୀୟ ବସ୍ତୁର ପରିବେଗ ଧକ୍କା ପରେ 1.165 meter by second ବା 1.165 meter into second to the power -1 ହେବ। ଆଉ ଗୋଟେ ପ୍ରୋବ୍ଲେମ୍ ଅଛି, ଦେଖିବା। ଗୋଟିଏ 1000 କେଜି ବସ୍ତୁତ୍ୱର ଟ୍ରକ୍ ଏକ ପାହାଡ଼ିଆ ରାସ୍ତାରେ ତଳକୁ ଆସୁଛି। ଟ୍ରକ୍ ତା'ର ସ୍ଥିରାବସ୍ଥାରୁ ଯାତ୍ରା ଆରମ୍ଭ କରି 20 ସେକେଣ୍ଡରେ 400 ମିଟର ରାସ୍ତା ଅତିକ୍ରମ କରିଛି। ଟ୍ରକ୍ ଉପରେ ପ୍ରଯୁକ୍ତ ବଳ ନିର୍ଣ୍ଣୟ କର। ଏଠି ଠିକ୍ ସେଇଭଳି ଯାହା ଦିଆହେଇଛି ତାକୁ ଆଗେ ପ୍ରଥମେ ଲେଖିନେବା।
ଏଠାରେ ପ୍ରାରମ୍ଭିକ ପରିବେଗ you is equal 0। ଯେହେତୁ ଏଇଟା ସ୍ଥିରାବସ୍ଥାରୁ ଯାତ୍ରା ଆରମ୍ଭ କରିଛି, ସେଥିପାଇଁ ପ୍ରାରମ୍ଭିକ ପରିବେଗ you is equal 0 ହେବ। ସମୟ ଦିଆହେଇଛି କୋଶ୍ଚେନରେ 20 ସେକେଣ୍ଡ। ଲେଖିବା ସମୟ t is equal 20 second। ଅତିକ୍ରାନ୍ତ ଦୂରତା କୋଶ୍ଚେନ୍ ଦିଆହେଇଛି, ଅତିକ୍ରାନ୍ତ ଦୂରତା s is equal to 400 meter। ବସ୍ତୁତ୍ୱ ଦିଆହେଇଛି କୋଶ୍ଚେନରେ, ବସ୍ତୁତ୍ୱ m is equal to 1000 kg। ଯଦି ତ୍ୱରଣ ଏ ହୁଏ, ତେବେ ଦ୍ୱିତୀୟ ଗତି ସମୀକରଣ ଅନୁଯାୟୀ, ଯାହାକି ଆମେ ଗତି ଚାପ୍ଟରରେ ପଢ଼ିଥିଲେ, ସେ ଦ୍ୱିତୀୟ ସମୀକରଣ ହେଲା s is equal to u t plus half a t square। S ଜାଗାରେ ଏସ୍ର ମୂଲ୍ୟ, you ଜାଗାରେ your ମୂଲ୍ୟ, ଟି ଜାଗାରେ ଟିର ମୂଲ୍ୟ ଏବଂ ଟି ସ୍କୋୟାର ଜାଗାରେ ଟି ସ୍କୋୟାର ମୂଲ୍ୟ ପ୍ରୟୋଗ କଲେ କ'ଣ ହେବ ନା 400 is equal to 0 into 20 plus 1 by 2 into a into 20ର whole square। ଏ 20ର ହୋଲ୍ ସ୍କୋୟାର ହେବ 400। 400 ଟୁକୁ କ୍ୟାନସଲ୍ କଲେ ହେବ 200 ଆଉ 0 ଇଣ୍ଟୁ 20 ହେଇଗଲା 0। ବାମ ପଟ ଲେଖା ହେଲା 400, ଦକ୍ଷିଣ ପଟ ଲେଖା ହେଲା 0 plus 200 a। ତ 200 a is equal to 400। ପୁଣି 200 ଗୁଣା ହେଇଛି, ସେପଟେ ଯାଇକି ହରା ହେଇଯିବ। ତ a is equal to 400 by 200, that is equal to 2। ଅତଏବ a is equal to 2 meter by second square। ନ୍ୟୁଟନଙ୍କ ଦ୍ୱିତୀୟ ଗତି ନିୟମ ଅନୁଯାୟୀ F is equal to m a। F is equal to m ଜାଗାରେ ମୂଲ୍ୟ ପ୍ରୟୋଗ କଲେ 1000 kg। ଏବେ ବାହାର କଲେ a is equal to 2 meter by second square। ତେଣୁ 1000 ଟୁ ହେଲା 2000 kg into meter by second square। Kg into meter by second square is equal to newton, ହେଲା 2000 ନ୍ୟୁଟନ୍। ଅତଏବ ଟ୍ରକ୍ ଉପରେ ପ୍ରଯୁକ୍ତ ବଳର ପରିମାଣ 2000 ନ୍ୟୁଟନ୍। ଆଜି ପାଇଁ ଏତିକି, ଧନ୍ୟବାଦ।